ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡଠାରେ ଥିବା ସେବାକାରୀ କ୍କିନର ସଂଘର ବହୁଚରା ମାତାଙ୍କର ପୂଜା ଅନୁଷ୍ଠିତ ହୋଇଛି। କ୍କିନର ମାନଙ୍କର ଅଧିଷ୍ଠାତ୍ରୀ ଦେବୀ ବହୁଚରା ବା ମୁର୍ଗୀ ମାତାଙ୍କର ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। ସେବାକାରୀ କ୍କିନର ସଂଘର ସଭାପତି କାମିନୀ କିନ୍ନରଙ୍କ ନେତୃତ୍ୱରେ ଏହି ପୂଜା ଆଜକୁ ପ୍ରାୟ 6 ବର୍ଷ ହୋଇଆସୁଛି। ବର୍ତ୍ତମାନ ଏହି ପୂଜା 5 ଦିନ ଲାଗି ରହିଥିବା ବେଳେ ଗତକାଲି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ଯାଦବ ସମାଜର ସଭାପତି ବଳରାମ ସିଂ ଯାଦବ ଏବଂ ସମ୍ମାନିତ ଅତିଥି ଭାବରେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଏବଂ ସମାଜସେବୀ ଶିବରାମ ନାୟକ, ସମାଜସେବୀ ମନୋଜ ପଟ୍ଟନାୟକ ଏବଂ ସ୍ଥାନୀୟ ବିଡ଼ିଓ, ତହସିଲଦାର ଏବଂ ପୋଲିସ ଅଫିସର ସମସ୍ତେ ଯୋଗ ଦେଇଥିଲେ ଏବଂ ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାୟଗଡ଼ା, ବରଗଡ଼, ସମ୍ବଲପୁର, ଟିଟିଲାଗଡ଼ରୁ ଶତାଧିକ କିନ୍ନର ଆସି ପୂଜା ଉତ୍ସବରେ ଯୋଗ ଦେଇଥିଲେ ଏବଂ କଳାହାଣ୍ଡି ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ସେବାକାରୀ କିନ୍ନର ସଂଘ ପକ୍ଷରୁ ସମ୍ମାନର ସହ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ କରାଯାଇଥିଲା।
ନାନୀ, ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ କାମିନୀ କିନ୍ନର, ସେବାକାରୀ କିନ୍ନର ସଂଘର ସଭାନେତ୍ରୀ।
ଆଜି ଯେନେ ଆମର ବହୁଚରା ମାତାଙ୍କର ପୂଜା ଉପଲକ୍ଷେ ଆପଣଙ୍କର ଏ ଉପରେ ମତ କାଣା ଦେବେ?
ଆମର ପ୍ରତ୍ୟେକ ବର୍ଷ ନର୍ଲାରେ ଆଜିକି ମୁଁ ଯେବେଠୁ ରହିଲା ବର୍ଷରୁ 6 ବର୍ଷ ହେଲା ନର୍ଲା ରୋଡ଼ରେ ଆମେ ମା ବହୁଚରା ମାତାଙ୍କର ପୂଜା କରୁଛୁ।
ସମାଜକୁ କଲ୍ୟାଣ ଦେବା ପାଇଁ, ଯାହାର ପୁଅ ଝିଅ ନ ହଉନି, ଯାହାର ଇଏ ବିଜନେସ୍ ହଉନି, ଆଜି ଘର ସିଏ ଆମଠୁ ଦୁଆ ନେଇକିରି ମାନେ କଣ ଆମକୁ ଆମଠୁ ଆଶୀର୍ବାଦ ନେଇକିରି ଆଜି ପରମ୍ପରାକୁ ଆମେ ନେଇକିରି
ଗାଇଡଲାଇନ୍ ଆମେ 2 ବର୍ଷ ପୂଜା କରିପାରିନଥିଲୁ। ଏଇଟା ହେଉଛି ଆମର ନମ୍ବର ପୂଜା। ଆଉ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ଆମେ ମାଙ୍କ ନବରାତ୍ରି ଟାଇମରେ ମା ବହୁଚରା ମାଙ୍କ ନର୍ଲା ରୋଡ କଳାହାଣ୍ଡିରେ ଆମେ ପୂଜା କରିଥାଉ। ଏଠି ଓଡ଼ିଶା ବାହାରୁ କିନ୍ନରମାନେ ଆସିକି ଯୋଗଦାନ ଦିଅନ୍ତି। ଓଡ଼ିଶା, କଳାହାଣ୍ଡି ସମସ୍ତ ଜନସାଧାରଣ ଆସିକି ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ପ୍ରସାଦ ସେବନ କରିବା ପାଇଁ ଆସିକି ସମସ୍ତେ ମାଙ୍କ ଆଶୀର୍ବାଦ ନେଇ ଯାଇଥାନ୍ତି।
ସାର୍, ଆଜି ମା ବହୁଚରା ମାତାଙ୍କ ଯେଉଁ ପୂଜା ଲାଗି ରହିଛି ଏବଂ ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ସମ୍ମାନିତ ଅତିଥି ଭାବରେ ଏ ଜାଗାରେ ରଖିଛନ୍ତି, ସେ ଉପରେ ମତ କାଣା ଦେବେ ସାର୍? ଆପଣଙ୍କ ନାଁ?
ବହୁତ ବଢ଼ିଆ। ଆଜି ହେଉଛି ଉତ୍କଳ ଦିବସ। ଏ ପବିତ୍ର ଦିବସରେ ଆମେ ଏଠି ଏକତ୍ରିତ ହେଇଛୁ। କଳାହାଣ୍ଡିର ନର୍ଲା ବ୍ଲକରେ ବହୁତ ମାତ୍ରାରେ ଭଉଣୀମାନେ, କିନ୍ନର ଭଉଣୀମାନେ ଏଠି ଉପସ୍ଥିତ ଥିଲେ। ଆଉ ବିଶେଷ କରି ଶିକ୍ଷାକୁ କିପରି ଆଗକୁ ନେଇପାରିବା ଆଉ ବୃକ୍ଷରୋପଣ ହେଇପାରିବ ଆଉ ମୁଖ୍ୟ ସ୍ରୋତରେ ସେମାନଙ୍କୁ କେମିତି ସାମିଲ କରାଯାଇପାରିବ, ତାହା ହିଁ ଆଜି ଏ ଅନୁଷ୍ଠାନ, ଏ ମିଟିଂର ମୂଳ ମନ୍ତ୍ର ଥିଲା। ଆଉ ମୁଁ ବହୁତ ଖୁସି ଅଛି ଯାହାକି ସମସ୍ତେ ଏକତ୍ରିତ ହେଇଛୁ ଆଉ କିଛି ଭଲ କାମ କରିବା ପାଇଁ, ସମାଜର ଉନ୍ନତି କରିବା ପାଇଁ, ନର୍ଲା ତଥା କଳାହାଣ୍ଡିର, ଦେଶର, ରାଜ୍ୟର ଉନ୍ନତି କରିବା ପାଇଁ ସମସ୍ତେ ଆଜି ଏଠି ଶପଥ ପାଠ କଲା ଭଳିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ ମା?
ନମସ୍କାର, ମୁଁ ହେଉଛି ଗୁରୁ ଶାନ୍ତି ପଣ୍ଡା, ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିଛି।
ମା, ଆଜି ଯୋଉ ବହୁଚରା ମାତାଙ୍କ ପୂଜା ଆଜି ନର୍ଲା ରୋଡରେ ଲାଗି ରହିଛି, ଏ ଉପରେ ଆପଣଙ୍କର ମତ କାଣା ଦେବେ?
ନର୍ଲାରେ ଯୋଉ ଆଜି ପୂଜା ହଉଛି, ଗ୍ରାମର ଭଲ ପାଇଁ ଆଉ ଏ ନର୍ଲାବାସୀଙ୍କର ଅଞ୍ଚଳର ସବୁ କଲ୍ୟାଣ ପାଇଁ ଆମର ବହୁଚରୀ ମାତାଙ୍କର ପୂଜା ଅର୍ଚ୍ଚନା ଯୋଉ କରାଯାଇଛି ଗାଁର କଲ୍ୟାଣ ପାଇଁ।
ଆଜି ଏ ଯୋଉ ବହୁଚରା ମାଙ୍କ ଯୋଉ ପୂଜା ହଉଛି, ଏଇ ଜାଗାରେ ବହୁ ଜାଗାକୁ ନିମନ୍ତ୍ରଣ କରି ଏଇ ଜାଗାରେ ସମ୍ମାନିତ କରାଯାଇଛି। ଏଇ ଜାଗାରେ ଏ ବହୁଚରା ମାତାଙ୍କ ଯୋଉ ପୂଜା ଉପଲକ୍ଷେ ଯେନ୍ ସମସ୍ତେ ଗଠିତ ହେଇଛନ୍ତି, ଏହାର ମୁଖ୍ୟ ସ୍ରୋତ କ'ଣ?
ମୁଖ୍ୟ କୃତ ହେଉଛି ଆମର ନର୍ଲାର ଯୋଉ ସମାଜସେବୀ ଆଉ ଆମର ଯୋଉ ଅଧ୍ୟକ୍ଷା ଅଛନ୍ତି ଆମର ମା ମନୋରମା ମହାନ୍ତି, ହଁ, ଡିଏସପି ଆମର ଆସିଛନ୍ତି, ସରପଞ୍ଚ ଆସିଛନ୍ତି, ତହସିଲଦାର ଆସିଛନ୍ତି, ବିଡିଓ ଆସିଛନ୍ତି। ମୁଁ ସେମାନଙ୍କୁ ସମ୍ମାନ ଜଣାଉଛି। ଆମର ସାମ୍ବାଦିକ ଭାଇମାନେ ଆସିଛନ୍ତି, ଆମକୁ ଯୋଉ ସହାୟତା କରିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି, ଆମେ ଜିନ୍ଦଗି ତକ ତାଙ୍କୁ ଆମେ ଭୁଲି ପାରୁନୁ। ଆମର ପୂଜା ଅର୍ଚ୍ଚନାରେ ଯିଏ ଯୋଗ ଦେଇଛି, ଆମର କୋଟି କୋଟି ଆଶୀର୍ବାଦ ତାଙ୍କୁ। ଜଣେ ଗୋଟେ ଝିଅ ଏଇଟା ଉପବାସ କରିପାରିବନି। ଆମର ଗୋଟେ କିନ୍ନର 40 ଦିନ କଣ ପାଇଁ ଉପବାସ ରହୁଛି? ଗାଁର ସମାଜ କଲ୍ୟାଣ ପାଇଁ। ଆମଠୁ ଆଶୀର୍ବାଦ ନେଲେ ସିଏ ଆଗକୁ ଯିବେ। ଆମର ରାମଚନ୍ଦ୍ରଙ୍କର ଆମ ଉପରେ ଆଶୀର୍ବାଦ ଅଛି, ସେଥିପାଇଁ ଆମେ ମର୍ତ୍ତ୍ୟରେ ରହିକିରି ଆମେ ସବୁ ଯେତେ ଶୁଭ କାମରେ ଆମେ ଯିବୁ, ସେଥିପାଇଁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରୁଛୁ।
ଆପଣଙ୍କର ପରିଚୟ ମ୍ୟାମ୍? ମ୍ୟାମ୍, ଆଜି ଯେଉଁ ମା ବହୁଚରା ମାତାଙ୍କର ପୂଜାରେ ଆପଣଙ୍କୁ ଆଜି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ଯେନ୍ ଆପଣଙ୍କୁ କହିଛନ୍ତି, ଏଇ ଜାଗାରେ ଆଜି ସେବାକାରୀ କିନ୍ନର ସଂଘକୁ କାଣା ମତ ଦେବେ ସାର୍?
ମୁଁ କ୍କିନର ସମାଜକୁ ଧନ୍ୟବାଦ ଦେବି। ସେମାନେ ପ୍ରତ୍ୟେକ ବର୍ଷ ଏଇ ଚୈତି ମାସରେ 3 ବର୍ଷ ହେଲା ମୁଁ ଏଠି ଯୋଗଦାନ କରିଛି। ଆଉ ତାଙ୍କର ଯେଉଁ ସମାଜ ପ୍ରତି ତାଙ୍କର ବି କିଛି କର୍ତ୍ତବ୍ୟ ଅଛି, ସେମାନେ ସବୁବେଳେ ସହଯୋଗ କରି ଆସୁଛନ୍ତି। ଆଉ ଯେଉଁ ନଜର, ଯେଉଁ କ୍କିନର ପ୍ରତି ଯେଉଁ ଆମର ସମାଜର ଗୋଟେ ନଜର ଥିଲା, ସେଟା ବର୍ତ୍ତମାନ ବଦଳିବାରେ ଲାଗିଛି। ଆଉ ତାଙ୍କ ପ୍ରତି ମୁଁ ଯଦି କିଛି କରିପାରିବି, ବହୁତ ଧନ୍ୟ ମନେ କରିବି। ଆଉ ଏବେ ମୁଁ ତାଙ୍କର ଯେଉଁ ରହିବା ପାଇଁ ଅସୁବିଧା ଥିଲା, ଆଉ ଆମର ଜାଗା 15 ଡିସମିଲ ତ ହେଇଯାଇଛି ତାଙ୍କର, ଆଉ ମୁଁ 5 ଲକ୍ଷ ଟଙ୍କା ଦେଇଛି। ଆଉ ଯେଉଁ ବୋରିଂଟା, ଯେଉଁ ତାଙ୍କର ଅସୁବିଧା ପାଣି ପାଇଁ ଥିଲା, ବୋରିଂଟା ମୁଁ ନିଶ୍ଚୟ କରିବି। ଆଗକୁ ମଧ୍ୟ କିଛି ମୋ ତରଫରୁ ହେଲେ ମୁଁ ତାଙ୍କୁ ନିଶ୍ଚୟ ସହଯୋଗ କରିବି।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।